Jagannath. Hello friends, good evening, welcome back my channel. ମୁଁ ଜୁଲି, ଆମ channel Odia blog and tips by ଜୁଲିକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଉ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଉ ମୁଁ ବି ବହୁତ ଭଲ ଅଛି। ଆଉ ଆଜି ହେଉଛି 21 ତାରିଖ, ବାର, ଆଜି ଶୁକ୍ରବାର। ଟାଇମ୍ ଏବେ 7ଟା ହେଇଗଲାଣି। ମୁଁ ଏବେଠୁ ବ୍ଲଗ୍ଟା ଷ୍ଟାର୍ଟ କରିଦେଉଛି। ଆଉ ମୋର ବ୍ଲଗ୍ ବନେଇବାକୁ ଇଚ୍ଛା ନଥିଲା, ତ ଭାବିଲି ଆଜି ବନଉଛି, ତ ଆପଣମାନଙ୍କ ସାଙ୍ଗେ ସେୟାର କରିଦେବି। ଆଜି ମୁଁ ମେଥି ଶାଗର ପରଟା ବନେଇବି, ତ ସେଥିପାଇଁ ବ୍ଲଗ୍ଟା ମୁଁ ଏବେଠୁ ଷ୍ଟାର୍ଟ କରିଦେଲି। ଆଉ ଅଲରେଡ଼ି ପୁଅର ଖାଇବା ମୁଁ ମାନେ ରୁଟି ବନେଇକି ଭିଜେଇ ସାରିଲିଣି। ଆମ ପାଇଁ ବନେଇନି, ବନେଇବି। ଆମ ପାଇଁ ତ ମେଥି ଶାଗର ପରଟା ବନେଇବି। ଆଉ ତାପରେ ଆଜି ଇଭିନିଂରେ ଶୋଇ ପଡ଼ିଥିଲୁ ସମସ୍ତେ ଖାଇ ପିଇକି। ଆଜି ଶୁକ୍ରବାର ଥିଲା, ହଜବେଣ୍ଡଙ୍କ ଛୁଟି ଥିଲା, ତ ତଥାପି ହଜବେଣ୍ଡ ଆଜି ଯାଇଥିଲେ, କିଛି କାମ ଥିଲା ତ ଯାଇଥିଲେ, ଜଲ୍ଦି ପଳେଇ ଆସିଲେ। ଆଉ ଖାଆ ପିଆ କରିକି ସମସ୍ତେ ଶୋଇ ପଡ଼ିଥିଲୁ। ଆଉ ଉଠିଲା ବେଳକୁ 6ଟା ହେଇଗଲାଣି। ଆଜି ଇଭିନିଂରେ କିଛି ବି ଖାଆ ପିଆ କରିନୁ। ଆଉ ପୁଅ ପାଇଁ ସେଥିପାଇଁ ଜଲ୍ଦି ଉଠିକି ତାର ଖାଇବା ବନେଇ ଦେଇକି ଭିଜେଇ ଦେଇଛି। ତାକୁ ଆଗ ଫାଷ୍ଟ ଖୁଆଇଦେବି, ତାପରେ ମୁଁ ଯାଇକି କିଚେନ୍କୁ ଯିବି ଆଉ ରୋଷେଇ ଷ୍ଟାର୍ଟ କରିବି। ଆଉ ଭାବିଲି ତା ପୂର୍ବରୁ ଆପଣମାନଙ୍କ ସାଙ୍ଗେ କିଛି କଥା ହେଇଯିବି, ତାପରେ ରେସିପି ସେୟାର କରିବି। ତ ଫ୍ରେଣ୍ଡସ୍, ଏବେ ମୁଁ ଯାଉଛି ମୋ ପୁଅକୁ ଖୁଆପିଆ କରିଦେବି, ତାପରେ ମୁଁ ଆପଣମାନଙ୍କ ସାଙ୍ଗେ ରେସିପିଟା ସେୟାର କରିବି। ଆଉ ଫ୍ରେଣ୍ଡସ୍, ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି ସେମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ ଜଣାଉଛି, thank you so much. ଆଉ ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ, ସେମାନଙ୍କୁ ମୁଁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଉ ଭିଡ଼ିଓକୁ ଦେଖିବେ, ଯଦି ଭଲ ଲାଗିବ ଲାଇକ୍ କରିବେ, କମେଣ୍ଟ କରିବେ, ଆଉ ମୋ ଚ୍ୟାନେଲ କୁ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିକି ପାଖରେ ଯେଉଁ ବେଲ୍ ଆଇକନ୍ ଆସିବ, ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍କୁ ଅନ୍ କରିଦେବେ, ଯାହାଫଳରେ କି ଆଗକୁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ତା ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଫ୍ରେଣ୍ଡସ୍, ଏବେ ମୁଁ ଯିବି ପୁଅକୁ ଖୁଆଇଦେବି, ତାପରେ ମୁଁ କିଚେନ୍କୁ ଯାଇକି ରେସିପିଟା ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଆଉ କ'ଣ କହ, ହାଇ କହ, କ'ଣ ଖାଉଛୁ, କ'ଣ ଖାଉଛୁ? ଆଉ ମୋ ପୁଅ, ତୋତେ ଭୋକ ଲାଗିଲାଣି ନା? ଭୋକ ଲାଗିଲାଣି? ଆଜି ପୁଅକୁ ବି ଭୋକ ଲାଗିଲାଣି, 4ଟା ବେଳେ କିଛି ଖାଇନି, ତ ତାକୁ ଏବେ ଯାଉଛି ଫାଷ୍ଟ ଖୁଆଇଦେବି, ତାପରେ ମୁଁ କିଚେନ୍କୁ ଯିବି ଆଉ ମେଥି ଶାଗର ପରଟା ବନେଇବି, ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଭାବିଲି ତା ପୂର୍ବରୁ ଆପଣମାନଙ୍କ ସାଙ୍ଗେ କିଛି କଥା ହେଇଯିବି। ତ ଫ୍ରେଣ୍ଡସ୍, ଭିଡ଼ିଓଟା ଆପଣମାନେ ଦେଖିବେ, ଯଦି ଭଲ ଲାଗିବ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ଆଉ ଯଦି ମୋ ଚ୍ୟାନେଲରେ ନ୍ୟୁ ହେଇଥିବେ ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଫ୍ରେଣ୍ଡସ୍, ଏବେ ମୁଁ ପୁଅକୁ ଫାଷ୍ଟ ଖୁଆଇ ଦେଉଛି, ତାପରେ ମୁଁ ଆପଣମାନଙ୍କ ସହ ପୁଣି କଥା ହେଉଛି।
ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ମୁଁ କିଚେନ୍କୁ ପଳେଇ ଆସିଲିଣି। ଆଉ ଏଠି ଦେଖନ୍ତୁ, ମେଥି ଶାଗକୁ ଭଲ ଭାବରେ ବାଛିକି ମୁଁ ତା ପତ୍ର ଗୁଡ଼ା ଖାଲି ନେଇଛି, ତା ଡାଙ୍ଗ ଗୁଡ଼ା ମୁଁ ପକାଇ ଦେଇଛି। ଆକୁ ଭଲ ଭାବରେ ମୁଁ ଧୋଇକି ପରିଷ୍କାର କରିନେଇଛି। ଆକୁ ଫାଷ୍ଟ ମୁଁ ଏବେ କାଟିଦେବି, ତାପରେ ମୁଁ ନେକ୍ସଟ ପ୍ରୋସେସ୍କୁ ଯିବି। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଛୋଟ ଛୋଟ କରିକି ଏମିତି ପୁରା ଚୁନା ଚୁନା କରିକି କାଟି ଦେଉଛି। ଆଉ ସବୁ ଯାକ ଏମିତି ଭଲ ଭାବରେ କାଟିଦେବି, ତାପରେ ମୁଁ ନେକ୍ସଟ ପ୍ରୋସେସ୍କୁ ଯିବି।
ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ମେଥି ଶାଗକୁ ଭଲ ଭାବରେ ଛୋଟ ଛୋଟ କରିକି କାଟି ସାରିଲିଣି। ତାପରେ ଯେତିକି ପରଟା କରିବି ସେଇ ଅନୁସାରେ ମୁଁ ଅଟା ନେଇଗଲି। ତାପରେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଉ ମେଥି ଶାଗକୁ ଆଡ଼୍ କରିଦେଲି। ଆକୁ ଭଲ ଭାବରେ ମିଶାଇ ଦେଉଛି। ଆଉ ମିଶାଇ ସାରିକି ଏଥିରେ ମୁଁ ଗୋଟେ ଚାମଚ କୁକିଂ ଅଏଲ୍ ଦେଇଦେଉଛି, କାହିଁକିନା କୁକିଂ ଅଏଲ୍ ଦେଲେ ପରଟାଟା ଭଲ ସଫ୍ଟ ହେବ ଆଉ ଟେଷ୍ଟି ଲାଗିବ, ତ ସେଥିପାଇଁ କୁକିଂ ଅଏଲ୍ ଆଡ଼୍ କରିଦେଲି। ତାପରେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇକି ମୁଁ ଭଲ ଭାବରେ ଅଟା ଚକଟି ଦେବି। ଯେମିତି ଆମର ପରଟା ପାଇଁ ଅଟା ଚକଟୁଛେ, ବେଶୀ ହାର୍ଡ଼ ନୁହଁ ନା ବେଶୀ ସଫ୍ଟ ନୁହଁ, ସେହିପରିକା ମୁଁ ଅଟା ଚକଟି ଦେବି। ଆଉ ଭଲ ଭାବରେ ଆକୁ ଅଟା ଚକଟିକି 10 ମିନିଟ୍ ଏମିତି ଘୋଡ଼େଇକି ଛାଡ଼ିଦେବି।
ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଅଟାକୁ ଭଲ ଭାବରେ ଚକଟି ସାରିଲିଣି। ଆଉ ତା ଉପରେ ମୁଁ ଅଳ୍ପ ଟିକେ ତେଲ ଏମିତି ଲଗେଇ ଦେଉଛି, ଯେମିତିକି ଅଟାର ଉପର ଭାଗଟା ନ ଶୁଖିବ, ସେଥିପାଇଁ ତେଲ ମୁଁ ଟିକେ ଲଗେଇଦେଲି। ଆକୁ 10 ମିନିଟ୍ ଘୋଡ଼େଇକି ଛାଡ଼ିଦେଲି। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, 10 ମିନିଟ୍ ହେଇଯାଇଥିଲା, ତ ଅଟାକୁ ମୁଁ ଆଉ 1ରୁ 2 ମିନିଟ୍ ଏମିତି ଚକଟି ଦେଉଛି। ତାପରେ ସବୁ ଗୁଳା କରିଦେବି। ଗୁଳା କରିକି ମୁଁ ପରଟା ବେଲିଦେବି। ଆପଣମାନେ ଦେଖନ୍ତୁ ମୁଁ କେମିତି ପରଟା ବେଲୁଛି, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ରୁଟି ପରିକା ଫାଷ୍ଟ ବେଲିଦେଲି। ତା ଉପରେ ମୁଁ ଗୋଟେ ଚାମଚ ତେଲ ଏମିତି ଦେଇକି ତାକୁ ଚାରିଆଡ଼େ ସ୍ପ୍ରେଡ଼୍ କରିଦେଲି। ତାପରେ ତେଲ ଚାରିଆଡ଼େ ସ୍ପ୍ରେଡ଼୍ କଲା ପରେ ଏଥିରେ ଅଳ୍ପ ଟିକେ ଅଟା ମୁଁ ଛିଞ୍ଚି ଦେଉଛି।
ତାପରେ ୟାକୁ ଫୋଲ୍ଡ କରିକି ଯେମିତି ଆମର ପରଟା ବେଲା ହୁଏ ନା ତିନି କଣିକିଆ କରିକି ତ୍ରିଭୁଜ ପରିକା, ସେପରିକା ମୁଁ ଏମିତି ବେଲି ଦେବି। ଆଉ ସେମ୍ ପ୍ରୋସେସ୍ରେ ମୁଁ ସବୁତକ ପରଟା ଏମିତି ବେଲି ଦେବି। ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି।
ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ସବୁ ପରଟା ସେମ୍ ପ୍ରୋସେସ୍ରେ ବେଲିକି ଆଣି ସାରିଲିଣି। ଏପଟେ ତାୱା ବି ବସେଇ ଦେଇଛି ଗରମ ହେବା ପାଇଁ। ଆଉ ତାୱା ଗରମ ହେଇଯାଇଥିଲା, ତ ଏଥିରେ ମୁଁ ଏବେ ପରଟାକୁ ସେକିବି। ପରଟାକୁ ଦେଇଦେଲି ଆଉ ଯେମିତି ଆମେ ପରଟା ସେକୁଛେ ନର୍ମାଲି, ସେଇ ପରିକା ହିଁ ମୁଁ ପରଟାକୁ ସେକିଦେବି। ଆଉ ଦେଖନ୍ତୁ, ମୋର ବହୁତ ବଢ଼ିଆ ସେ ଫୁଲିଥିଲା ପରଟାଟା ଆଉ ବହୁତ ସଫ୍ଟ ହେଇଥିଲା। ମୁଁ ଫାର୍ଷ୍ଟ ଟାଇମ୍ ବନେଇଥିଲି ତ ବହୁତ ହି ଟେଷ୍ଟି ଲାଗୁଥିଲା। ହଜବେଣ୍ଡ ତ ବହୁତ ବଢ଼ିଆ ସେ ଖାଇଲେ। ହଜବେଣ୍ଡ କହିଲେ କି ଏମିତି ନେକ୍ସଟ ଟାଇମ୍ ଆଉ ଥରେ ଏମିତି ବନେଇବ। ଆପଣମାନେ ଏମିତି ଥରେ ବନାନ୍ତୁ, କେମିତି ହେଲା ମୋତେ କମେଣ୍ଟରେ ଜଣାଇବେ। ଆଉ ମୁଁ ସେମ୍ ପ୍ରୋସେସ୍ରେ ସବୁତକ ପରଟା ଏମିତି ବନେଇ ଦେଉଛି, ତାପରେ ମୁଁ ଆପଣମାନଙ୍କ ସହିତ ପୁଣି କଥା ହେବି। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଆମ ଖାଇବା ଥାଳି ରେଡ଼ି ହେଇଗଲାଣି, ଡିନର୍ ଥାଳି। ଆମେ ଏବେ ଖାଇବୁ ଆଉ ଖାଇସାରିକି ମୁଁ ଆପଣମାନଙ୍କ ସହିତ ପୁଣି ପରେ କଥା ହେବି। ହଜବେଣ୍ଡକୁ ବହୁତ ଜୋରେ ଭୋକ, ସେ ଖାଇବାକୁ ବହୁତ ବ୍ୟସ୍ତ ହେଲେଣି। ତ ଆମେ ଖାଇସାରିକି ଆପଣମାନଙ୍କ ସହିତ ପୁଣି କଥା ହେଉଛି। Hello friends, welcome back my channel. ଆଉ ଫ୍ରେଣ୍ଡସ୍, ଏବେ ଟାଇମ୍ ପାଖାପାଖି 10:30 ହେଇଗଲାଣି ଆଉ ଆମର ଡିନର୍ ବି ସରିଗଲାଣି। ଆଉ ମୁଁ କିଚେନ୍ରେ ଯାହା କାମ ଅଛି ସବୁ କାମ ସାରି ଦେଇକି ପଳେଇ ଆସିଲିଣି। ଏବେ ଶୋଇବାକୁ ପଳେଇ ଆସିଲି ଆଉ ଭାବିଲି ଆପଣମାନଙ୍କ ସାଙ୍ଗରେ କିଛି କଥା ହେଇକି ବ୍ଲଗ୍ଟା ଏଣ୍ଡ କରିଦେବି, ଆଉ ନହେଲେ ଭିଡ଼ିଓଟା ବହୁତ ଲମ୍ବା ହେଇଯିବ। ଆଉ ଫ୍ରେଣ୍ଡସ୍, ମୁଁ ଆଜି ଯେଉଁ ମେଥି ପରଟା ବନେଇଥିଲି ନା, ବହୁତ ହି ବଢ଼ିଆ ଆଉ ଟେଷ୍ଟି ହେଇଥିଲା, ବହୁତ ସଫ୍ଟ ବି ହେଇଥିଲା। ଆଉ ମୁଁ ଫାର୍ଷ୍ଟ ଟାଇମ୍ ଆଜି ବନେଇଥିଲି, କିନ୍ତୁ ଫାର୍ଷ୍ଟ ଟାଇମ୍ ବନେଇଥିଲି ପୁରା ପରଫେକ୍ଟ ହେଇଛି ଆଉ ବହୁତ ବଢ଼ିଆ ହେଇଛି। ଆପଣମାନେ ଥରେ ଏମିତି ନିଶ୍ଚିନ୍ତ ଟ୍ରାଏ କରିବେ, କେମିତି ହେଲା ମୋତେ କମେଣ୍ଟରେ ଜଣାଇବେ। ଆଉ ହଜବେଣ୍ଡକୁ ତ ଭଲ ଲାଗିଲା, ମୋତେ ବି ଭଲ ଲାଗିଲା। ଆପଣମାନେ ଥରେ ଟ୍ରାଏ କରିବେ, କେମିତି ହେଲା ମୋତେ କମେଣ୍ଟରେ କହିବେ। ଆଉ ଯେଉଁମାନେ ମୋ ଭିଡ଼ିଓକୁ ନ୍ୟୁ ଭିଜିଟ୍ କରୁଛନ୍ତି, ସେମାନଙ୍କୁ ମୁଁ welcome କରୁଛି। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ଆଗରୁ ସବସ୍କ୍ରାଇବ୍ କରିଦେଇଛନ୍ତି ଆଉ ସବୁବେଳେ ମୋ ଭିଡ଼ିଓକୁ ଦେଖୁଛନ୍ତି, ମୋତେ ସପୋର୍ଟ କରୁଛନ୍ତି, ସେମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। Thank you so much. ଆଉ ଫ୍ରେଣ୍ଡସ୍, ଏବେ ପାଇଁ ମୁଁ ରହୁଛି। ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖା ହେବି ଆଉ କଥା ହେବି। ତ ରହୁଛି friends, bye, good night, love you all, take care.